ଉପନିର୍ବାଚନ ଆସୁ ଆସୁ ବଦଳୁଛି ବିଜେପି ସ୍ୱର। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ 189 ମାମଲା ପେଣ୍ଡିଂ ମାନିଲା ରାଜ୍ୟ ବିଜେପି। ଚାଷୀଙ୍କ ଟଙ୍କାରେ ବୀମା କମ୍ପାନୀ ମାଲେମାଲ। କେନ୍ଦ୍ର କୃଷିମନ୍ତ୍ରୀ କହିଲେ 5 ବର୍ଷରେ 40,000 କୋଟି ଲାଭ। ଚାଷୀଙ୍କ କ୍ଷତିର ଭରଣା କେବେ? ଦାୟିତ୍ୱ ଖସାଇବାକୁ ବସିଛି କେନ୍ଦ୍ର, ବର୍ଷିଲା ବିଜେଡି। କଂଗ୍ରେସ ଓ ଚାଷୀ ସଂଗଠନର ଆନ୍ଦୋଳନ ଚେତାବନୀ। ପଦମପୁର ପାଇଁ ସକାରାତ୍ମକ ସଂକେତ। ଜିଲ୍ଲା ଗଠନ ସପକ୍ଷରେ ଶାସକ ଦଳ। ଆନ୍ଦୋଳନ ସ୍ଥଳକୁ ଯାଇ କ୍ରିୟାନୁଷ୍ଠାନ କମିଟି କର୍ମକର୍ତ୍ତା ଓ ସଦସ୍ୟଙ୍କୁ ଭେଟିଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଓ ବିଜେଡି ବିଧାୟକ ସୁଶାନ୍ତ ସିଂ। ଅଧିକ ଆଲୋଚନା ପାଇଁ ମୁଖ୍ୟମନ୍ତ୍ରୀ ଆଗ୍ରହୀ ଥିବା କରାଇଲେ ଅବଗତ। ଯଥା ସମୟରେ ଦାବି ପୂରଣ ପାଇଁ ପୂର୍ବରୁ ପ୍ରତିଶ୍ରୁତି ଦେଇଛନ୍ତି ନବୀନ ପଟ୍ଟନାୟକ। ବଢୁଛି ପଦମପୁର ପାରା। କିଏ ହେବେ ବିଜେଡି ପ୍ରାର୍ଥୀ, ଖୁବ୍ ଶୀଘ୍ର ହେବ ଘୋଷଣା। ବଡ଼ ବ୍ୟବଧାନରେ ବିଜୟ ପାଇଁ ଦଳର ସମରସଜା। ସାଧାରଣ ନିର୍ବାଚନ ପୂର୍ବରୁ ତିନି ପ୍ରମୁଖ ଦଳର ଏସିଡ୍ ଟେଷ୍ଟ। ବିଜୟ ପାଇଁ ରଣନୀତି ପ୍ରସ୍ତୁତ। ଗ୍ରାଉଣ୍ଡରେ ନେତା ଓ କର୍ମୀ। ବିଜେପି ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛନ୍ତି ପ୍ରଦୀପ ପୁରୋହିତ। କଂଗ୍ରେସରୁ ସତ୍ୟଭୂଷଣ ସାହୁ। ନିର୍ବାଚନରେ ଟିକେଟ୍ ମିଳିଲାନି ବୋଲି ଶୋଲେ ଫିଲ୍ମର ଧର୍ମେନ୍ଦ୍ର ସାଜିଲେ ଆପ୍ ନେତା। ଟାୱାର ଉପରେ ଚଢ଼ି ଦିଲ୍ଲୀର ଦଳୀୟ ନେତାଙ୍କର ହାଇ ଭୋଲ୍ଟେଜ୍ ଡ୍ରାମା। ଫେସବୁକ୍ରେ ଲାଇଭ୍ ଆସି ଦେଲେ ଆତ୍ମହତ୍ୟା ଧମକ। ଉଦ୍ଧାର କଲା ପୋଲିସ। ନଗର ନିଗମ ନିର୍ବାଚନ ପାଇଁ 3 କୋଟିରେ ଟିକେଟ୍ ବିକ୍ରି ଅଭିଯୋଗ। ଶେଷ ମୁହୂର୍ତ୍ତରେ ନିରାଶ ହେଲେ ହସିବୁଲ ହୁସେନ। ରାଜୀବ ହତ୍ୟାକାରୀଙ୍କ ପଶ୍ଚାତାପ। ଜେଲରୁ ଫେରି ଗାନ୍ଧୀ ପରିବାରକୁ କ୍ଷମା ମାଗିଲେ ଦୋଷୀ ନଳିନୀ ଶ୍ରୀହରନ। ରାଜୀବ ଗାନ୍ଧୀଙ୍କ ହତ୍ୟା ମାମଲାରେ 31 ବର୍ଷ ଜେଲରେ ରହିଲେ 6 ଅଭିଯୁକ୍ତ। ଏବେ ସାଧାରଣ ଜୀବନ ବଞ୍ଚିବା ପାଇଁ ପ୍ରୟାସ। କହିଲେ ଗାନ୍ଧୀ ପରିବାରକୁ ଭେଟିବା ସମ୍ଭବ ନୁହେଁ। ଜେଲରୁ ମୁକ୍ତି ପାଇଁ ତାମିଲନାଡୁବାସୀ ଓ ସରକାରଙ୍କୁ ଜଣାଇଲେ କୃତଜ୍ଞତା। ପୁଣି ଘନେଇଲା ଚୀନ ତାଇୱାନ ବିବାଦ। ଦ୍ୱୀପଦେଶ ସୀମାରେ ଉଡ଼ିଲା ପିଏଲ୍ଏର 36ଟି ୱାର୍ ପ୍ଲେନ୍। ଚାରିପଟେ 3ଟି ନାଭାଲ ସିପ୍ ମୁତୟନ। ଜିନପିଙ୍ଗଙ୍କ ୱାରମୁଡ୍ ନେଇ ତାଇୱାନରେ ଆଲର୍ଟ। ଜାତୀୟ ପ୍ରତିରକ୍ଷା ମନ୍ତ୍ରାଳୟର ତୀବ୍ର ବିରୋଧ। ଗତକାଲି ଉଡ଼ିଥିଲା ଶେନାଙ୍ଗ ସମେତ ବହୁ ଫାଇଟର ଜେଟ୍ ଓ ବମ୍ବର। ଆମେରିକା ବାଚସ୍ପତିଙ୍କ ଗସ୍ତ ପରଠାରୁ ବଢୁଛି ଟେନସନ। କଟକ ବାଲିଯାତ୍ରାରେ ରବିବାର ଖଚାଖଚ ଭିଡ଼। ନାଚ ଗୀତରେ ଦୁଲୁକୁଛି ଅକ୍ଷୟ ମହାନ୍ତି ମଞ୍ଚ। ବଲିଉଡ ଅଲିଉଡ ଗୀତରେ ଝୁମିଲେ ଦର୍ଶକ। ଯାତ୍ରା ପଡ଼ିଆରେ ଭାରତୀୟ ସେନାର ବୀରତ୍ୱ ଗାଥା। ଆଇଏନ୍ଏସ୍ ଚିଲିକା ପକ୍ଷରୁ ସ୍ୱତନ୍ତ୍ର କିଓସ୍କ। ଯୁଦ୍ଧାସ୍ତ୍ର ଦେଖି ଓ କାହାଣୀ ଶୁଣି ଗର୍ବ ଅନୁଭବ କଲେ ଦର୍ଶକ। ବଢୁଛି ଟେରାକୋଟା ସାମଗ୍ରୀର ଆଦର। କ୍ରିକେଟରେ ଡବଲ ଚାମ୍ପିୟନ ଇଂଲଣ୍ଡ। ଟି20 ବିଶ୍ୱକପ୍ରେ ମେଲବର୍ଣ୍ଣରେ ଇତିହାସ ରଚିଲେ ଇଂଲିଶ ଦଳ। ପାକିସ୍ତାନକୁ ହରାଇ ଟ୍ରଫି ହାତେଇଲା ଟିମ୍। 138 ରନ୍ର ଲକ୍ଷ୍ୟରୁ 19 ଓଭରରେ ପୂରଣ। ବେନ୍ ଷ୍ଟୋକ୍ସ ଅପରାଜିତ 52 ରନ୍, 2ଟି ୱିକେଟ୍ ନେଲେ ହାରିସ୍। ଶେଷ ପର୍ଯ୍ୟନ୍ତ ସଂଘର୍ଷ କଲା ପାକିସ୍ତାନ।